ଘୋଡ଼େଇ ରଖିଥାଏ ଯିଏ, ମୋ ମା, ମୋ ମା ସିଏ। ପଣତ ଘୋଡ଼େଇ ରଖିଥାଏ ଯିଏ, ମୋ ମା, ମୋ ମା ସିଏ। ଝୁଣ୍ଟି ପଡ଼ିଲେ କୋଳେଇ ନିଏ ଯିଏ, ମୋ ମା, ମୋ ମା ସିଏ। ନ ଖାଇଥିଲେ ଖୁଆଇ ଦିଏ, ଅବୁଝା ହେଲେ ବୁଝେଇ ଦିଏ, ଗାଲରେ ମୋ ଗେଲ କରିଦିଏ। ମୋ ମା ସିଏ, ମୋ ମା ସିଏ, ମୋ ମା ସିଏ, ମୋ ମା ସିଏ।
ମୁଁ ମାନସ କୁମାର। ଆଜି MRR ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଗୀତ ଗୋଟେ ରେକର୍ଡ଼ିଂ ଚାଲିଥିଲା। ଏଇ ଗୀତ ସବୁଠାରୁ ନିଆରା ଗୀତ, ଯେଉଁମାନେ ମାଆକୁ ଭଲ ପାଆନ୍ତି, ଆଉ ସେଇ ଟାଇପ୍ର ଗୋଟେ ଗୀତ ଆଜି ଆମେ କରିଛୁ। ଆକୁ ଗାଇଛନ୍ତି ସରୋଜ ଭାଇ, ମୋର ଯିଏ ଫେଭରାଇଟ୍ ସିଙ୍ଗର, ଆଉ ବଢ଼ିଆ ଭାବରେ ଲେଖିଛନ୍ତି ବିକାଶ। ଆଶା କରୁଛି ଏ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗିବ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଦୁନିଆକୁ ଆଣିଛି ମତେ ଜୀବନ ଦେଇ। କେତେ ଉପବାସ ମାନସିକ କରେ ମୋ ପାଇଁ, ଦୁନିଆରେ ମା ଠାରୁ ବଡ଼ କେହି ତ ନାହିଁ। ଜହ୍ନ ମାମୁକୁ ଦେଖାଉଥାଏ, ଗପ କହି ସେ ଶୁଆଇ ଦିଏ, ଅଳି ଅଝଟ ମୋ ବୁଝେ ଯିଏ। ମୋ ମା ସିଏ, ମୋ ମା ସିଏ, ମୋ ମା ସିଏ, ମୋ ମା ସିଏ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସରୋଜ। ଅନେକ ବର୍ଷ ପରେ ମୋତେ ଗୋଟେ ବହୁତ ବଢ଼ିଆ ଗୀତ ମିଳିଛି ଆଜି ଗାଇବା ପାଇଁ। ଯେତିକି ବି ଗୀତ ଗାଇଛି, ଫିଲ୍ମ ପାଇଁ ହଉ, ଆଲବମ୍ ପାଇଁ ହଉ, ସିରିଏଲ୍ ପାଇଁ ହଉ, ଏ ଗୀତଟା totally different for me because ଗୀତ କମ୍ପ୍ଲିଟଲି ଡେଡିକେଟ୍ ହେଇଛି ମାଆମାନଙ୍କ ପାଇଁ। ଗୀତ ମାଧ୍ୟମରେ ବହୁତ ବଢ଼ିଆ ମେସେଜ ରଖିଛନ୍ତି ବିକାଶ ବାବୁ, ଯିଏକି ଗୀତକୁ ଲେଖିଛନ୍ତି।
ଜହ୍ନଠାରୁ ଆହୁରି ଶୀତଳ ମୋ ମାର କୋଳ, ଫୁଲଠାରୁ ଆହୁରି କୋମଳ ମମତା ତାର। ଲୁଚେଇ ରଖେ ନିଜ ଦୁଃଖ ନିଜ ଛାତିରେ, ସହିପାରେ ନା ମୋ ଲୁହ ପୋଛେ ତା କାନିରେ। ପୋଖରୀ ତୁଠରେ ଗାଧଉଥିଲେ, ସାଙ୍ଗସାଥିରେ ଦୁଷ୍ଟାମି କଲେ, କାନ ମୋଡ଼ି ଟାଣି ନେଇଛି। ମୋ ମା ସିଏ, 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 ମୋ ମା ସିଏ।
ନମସ୍କାର, ମୁଁ ଗୀତିକାର ବିକାଶ। ଆଜି ଗୋଟେ ବହୁତ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା, ଯେଉଁ ଗୀତଟାକୁ ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ ଲେଖିବା ପାଇଁ, ମ୍ୟୁଜିକ୍ ଦେବା ପାଇଁ। ମାନସ ଭାଇ ଦେଇଛନ୍ତି ବହୁତ ବଢ଼ିଆ ମ୍ୟୁଜିକ୍। ଏତେ ସୁନ୍ଦର ହେଇଛି ଗୀତଟି ଆପଣମାନେ। ମୁଁ ଲେଖିଲା ବେଳେ ଏତେ ସହଜ ଲାଗିଥିଲା, କିନ୍ତୁ ଲେଖିଲା ବେଳେ ବହୁତ କଷ୍ଟ ହିଁ ହେଇଥିଲା। ଯେତିକି ସହଜ ସେତିକି କଷ୍ଟ ହେଇଥିଲା, କାରଣ ମା ପାଇଁ ତ ବର୍ଣ୍ଣନା କରିହୁଏନି କିଛି କଥା। ଯେତେ ଲେଖୁଥିଲି ସେତେ ବି ଭାବନା ଥାଏ, ଆହୁରି ବହୁତ ଥାଏ, ତଥାପି ଯେତିକି ବି ଭାବିଛି ସେତିକି ଲେଖିଛି।
ପଣତ ଘୋଡ଼େଇ ରଖିଥାଏ ଯିଏ, ମୋ ମା, ମୋ ମା ସିଏ। ପଣତ ଘୋଡ଼େଇ ରଖିଥାଏ ଯିଏ,